ହ୍ୟାଲୋ, ହାଏ। ମୁଁ ଆଜି ଆସିଛି ଆମ ଗାଁକୁ। ଆଉ ଏଇଟା ହେଲା ଆମ ଗାଁ, ତ ନିଜ ଗାଁ ବି ଆଉ ଶ୍ୱଶୁର ଘର ବି ଗାଁ ବି। ଏବେ ମୁଁ ମୋ ଶ୍ୱଶୁର ଘରେ ଅଛି, ଏ ଛାତ ଉପରେ ହେଲା। ଏଇ ଦେଖେ ଦେଖେ, ହାଏ କରିଦେ। ହାଏ। ଡ୍ୟାନ୍ସ ଡ୍ୟାନ୍ସ କର, ଡ୍ୟାନ୍ସ କର।
ଡ୍ୟାନ୍ସ କର, ଡ୍ୟାନ୍ସ କର।
ଆଉ ଗୋଟେ ହାଲୋ କରିଦିଅ। କେମିତି ଅଛ? ଉମା ଦେଇଦିଅ। ହୁଁ, ଉମା ଦେଇଦେ। ହୁଁ। ଏ ଦେଖ ଆମ ବାଡ଼ି, ଶ୍ୱଶୁରର ବାଡ଼ି ଏଇଟା। ତାଙ୍କ ପଛପଟେ ସେ ଯୋଉ ସେ ଏଇ ଯୋଉ ଇଏଟା ଅଜା ଅଜା ଅଜାସୁର।
Hi friends, good evening, welcome back to Chinu with family vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଯେଉଁ ବ୍ଲଗ୍ଟା ମୋର ମାନେ ଯାଉଛି, ଆପଣମାନେ ଦେଖୁଛନ୍ତି, ଭାବିଥିଲି ଯେ ଏଇ ବ୍ଲଗ୍ଟା ଯେଉଁଦିନ ଯିବ ଦୁଇଟା ବ୍ଲଗ୍ ସେୟାର କରିଥାନ୍ତି, କାହିଁକିନା ମୋ ପାଖରେ ମାନେ କ'ଣ କରିବି କିଛି ବୁଝିପାରୁନି, କେତେବେଳେ କେଉଁ ବ୍ଲଗ୍ ଛାଡ଼ିବି, ସେମିତି ଟେନସନ୍ ଥିଲି ଆଜି ସକାଳେ, ସେଥିପାଇଁ କିଛି ବ୍ଲଗ୍ କରୁନଥିଲି। ଆଉ ରଜ ଆସିଗଲାଣି, ତ ଏଇ ଟାଇପ୍ର ସପିଂ ପଟା ସଟ୍ଡାଉନ୍, ବହୁତ ଟେନସନ୍, ମାନେ ରଜ ଆସିଗଲାଣି, କିଛି ତୟାରିଆ ଠିକ୍ସେ ହେଇନି, ସେଥିପାଇଁକା ଟେନସନ୍ ଥିଲି। ତ ଗୋଟେ କଥା ଆପଣମାନଙ୍କୁ କହିବି, ବଡ଼ ଅଘଟଣଟେ ସାବିତ୍ରୀ ପୂର୍ବ ଦିନ ଆମ ଫ୍ୟାମିଲିରେ ଘଟି ଯାଇଥିଲା, ଘଟି ଯାଇଛି। ତ ସେଇଟା ଆପଣମାନଙ୍କୁ କେମିତି କହିବି, କ'ଣ କରିବି ଭାବି ଭାବିକିରି କହିନଥିଲି, ଆଜି କହୁଛି। ସେଥିପାଇଁ କିଛି ବି କିଛି କ୍ଲିପ୍ସ ବି ଅଛି, ଆପଣମାନେ ଦେଖିନିଅନ୍ତୁ, ତାପରେ ମୁଁ କଥା ହେଉଛି। ଆଉ ବହୁତ ବଡ଼ ଅଘଟଣ ଘଟିଯାଇଛି, ଆଉ ଘଟିବାରୁ ଆଉ ବି କିଛି ଅଘଟଣ ଘଟିବାରୁ ରକ୍ଷା ବି ପାଇଯାଇଛି। ଯେତେବେଳେ ଖବର ପହଞ୍ଚିଲା ତ ମୋ ଦେହ ପୁରା ଥରୁଥାଏ ପଡ଼ିକିରି, ମାନେ ଏକଦମ ସେ ଥରୁଥାଏ। ତାପରେ ମୁଁ କଥା ହେଉଛି, ଆପଣମାନେ ଦେଖନ୍ତୁ, ତାପରେ ମୁଁ କହୁଛି କ'ଣ ନାହିଁ କ'ଣ, ଆପଣମାନେ ସାର୍ ଦେଖିଲେ ବୁଝିପାରିବେ।
ପିଲାଙ୍କ ଗାଡ଼ି ପଙ୍କଚର ହେଇଗଲା, ଆଇଲା ବେଳେ କାମରୁ ଗାଡ଼ି ପଙ୍କଚର, ପିଲାଙ୍କୁ ଛାଡ଼ିବାକୁ ଯାଇଥିଲି ତାଙ୍କ ଗାଁ ଧନିଆପଡ଼ା। ଧନିଆପଡ଼ା ଯାଉଥିଲି, ଆଉଥିଲି ସେ ବ୍ୟାଙ୍କ ରାସ୍ତାରେ 407 ଗୋଟେ ଯାଉଥିଲା ଟ୍ରକ୍, ବାଡ଼େଇ ହେଇଗଲା। ଏଇଠି ତା ଗାଡ଼ି ହୁକ ଲାଗିଗଲା ଏଇପଟରେ, ଏଇଠି ଗାଡ଼ି ହୁକ ଲାଗିଲା, ଏଇଠୁ ମାଂସ ବାହାରି ପଡ଼ିଲା। ଯଦି ନା ବାହାରି ପଡ଼ିଲା, ଫୋପାଡ଼ି ଦେଲା, ଫୋପାଡ଼ିଲା, ପଡ଼ିଗଲି, ହେଲମେଟ୍ ପିନ୍ଧିଦେଲି, ଏଇଠି ମୁଣ୍ଡ ରକ୍ଷା ହେଇଗଲା। ମାଡ଼ ହେଇକି ଫାଟିଗଲା, ହେଲମେଟ୍ ବାହାରିକି ମାଡ଼ ହେଇକି ଫାଟିଗଲା। ଏଇ ଖଣ୍ଡିଆ ଏଠି ଆଞ୍ଚୁରି ହେଇଯାଇଛି, ଏଠି ଆଞ୍ଚୁରି ହେଇଯାଇଛି, ଇଏ ଏଇ ଖଣ୍ଡିଆ ଗୋଡ଼ ଖଣ୍ଡିଆ ଆଞ୍ଚୁରି ହେଇଯାଇଛି, ମୁଣ୍ଡ ଫାଟି ଯାଇଛି, ସେମିତି ହେଇନି, ଫାଟି ଯାଇଛି। ଆଉ କ'ଣ କରିବି?
ଦେଖିଲେ ନା ଫ୍ରେଣ୍ଡସ୍, ଆପଣମାନେ ଭାଇଙ୍କ ଭଏସ୍ ଆପଣମାନଙ୍କୁ ଶୁଭିଲା କି ନାହିଁ ମୁଁ ଭାବୁଛି। ତ ଆକ୍ସିଡେଣ୍ଟ ହେଇଥିଲା ତାଙ୍କର ସାବିତ୍ରୀ ପୂର୍ବ ଦିନ, ମାନେ ସାବିତ୍ରୀ ପଡ଼ିଥିଲା କେଉଁ ବାରେ, ସାବିତ୍ରୀ ଗୁରୁବାର ପଡ଼ିଥିଲା, ଏ ସାବିତ୍ରୀ ଗୁରୁବାର ପଡ଼ିଥିଲା ସାୟଦ, ହଁ ଗୁରୁବାର। ବୁଧବାର ନା ସନ୍ଧ୍ୟାରେ ତାଙ୍କର ଘରକୁ ଫେରିଲା ବେଳକୁ କାମରୁ ଆକ୍ସିଡେଣ୍ଟ ହେଲା କହିଲେ ଆମ ଗାଁ ପାଖରେ ଗୋଟେ ଗାଁରେ। ତ ସେଠି ସରୁ ରାସ୍ତା ଥିଲା, ସେଠି ଜାଗା ନଥିଲା ଠିକ୍ସେ। ସେ 407 ଗାଡ଼ି ଯେଉଁଟା ଟ୍ରକ୍ ଟାଇପ୍ର ଛୋଟଟା, ସେଇଟା ଆସୁଥିଲା, ବାଡ଼େଇ ଦେଇଛି। ଇଏ ପଡ଼ି ବି ଗଲେ, ଭାଗ୍ୟ ଭଲ ହେଲମେଟ୍ ଥିଲା ବୋଲିକା ବାଜିଛି ମୁଣ୍ଡ, କିନ୍ତୁ ଏଇଠି ଫାଟି ଯାଇଛି। ସେଠି ମାନେ ସିଲେଇ ହେବାକୁ ମନା କଲେ, କହିଲେ ସିଲେଇ ନାହିଁ ଚଳିବ। କିନ୍ତୁ ମାନେ ଯେତେବେଳେ ବୋଉ ଏ ଖବର ଦେଲା ସାବିତ୍ରୀ ପୂର୍ବ ଦିନ, ମୋତେ ଏତେ ଝଟକା ଲାଗିଲା। ସେତେବେଳେ ମୁଁ ରେଡ଼ି ହେଉଥାଏ, ନେଲ୍ ପଲିସ୍ ଲଗାଉଥାଏ ଆଉ ମେହେନ୍ଦି ପଟା ଲଗାଉଥାଏ, ମୋତେ ଏତେ ଛାନିଆ ଲାଗିଲା। ସାବିତ୍ରୀ ପୂର୍ବ ଦିନ ହିଁ ଏମିତିଆ ଘଟଣା ଶୁଣିଲେ ଭାବିଲେ ଆପଣଙ୍କୁ କେମିତି ଲାଗିବ ନିଜ ଭଉଣୀର ହଜବେଣ୍ଡ ବିଷୟରେ ଆକ୍ସିଡେଣ୍ଟ। ତ ଏତେ ମୁଁ ଡରିଗଲି, ଏତେ ଡରିଗଲି, କିନ୍ତୁ ଯାହା ହଉ ତାପରେ ଭିଡ଼ିଓ କଲ୍, ତୁରନ୍ତ ଭିଡ଼ିଓ କଲ୍ କରିକି ଦେଖିଲୁ ତାଙ୍କୁ ସାଙ୍ଗେ ସାଙ୍ଗେ ଯେ କ'ଣ ହେଉଛି କ'ଣ ନାହିଁ ବୁଝିଲୁ। ଯେମିତି ଜାଣିଲା ପରେ ଯେ ହଁ କଥା କିଛି ଷ୍ଟେବୁଲ୍ ଅଛି। ତ ଆଉ ମୁଁ କହିଲି କେଉଁଠି ଏବେ ସବୁ କିଛି ଡିଟେଲ୍ ବୁଝିଲୁ, ଘରେ ନା କେଉଁଠି ଯାଇକିରି ସେ ଡକ୍ଟର ପାଖକୁ ଯାଇକି ହାତଟା ଏଇଠି ସେ କହିଲେ ନା ଏଇଠି ଏଇ ଜାଗାଟାରେ, ଏଇ ଜାଗାଟା ତଳକୁ ଆହୁରି ଟ୍ରକ୍ର ସେ 407 ଗାଡ଼ିର ହୁକ୍ ସବୁ ଥାଏ, ହୁକ୍ ତାଡ଼ି ନେଇଯାଇଛି ମାଂସ ମାରେ, ମାନେ ହୁକ୍ ତାଡ଼ି ନେଇଯାଇଛି ମାଂସ। ସେଇଟା ମାନେ ଏତେ ଦେହ ଶୀତେଇଗଲା ସେ କଥା ଶୁଣିକିରି ମୋର। ସେଇଠୁ ମାଂସ ତାଡ଼ି ସେଇଟା ବ୍ଲିଡ଼ିଂ ହେଉଛି। 2 ଦିନ ଦେଢ଼ ଦିନ ପାଖାପାଖି ବ୍ଲିଡ଼ିଂ ହେଉଥିଲା। ମୁଁ କହିଲି ଆଉ ପଚାରିଲନି ସିଲେଇ ଷ୍ଟିଚ୍ ପଡ଼ିଥାନ୍ତା କି ନାହିଁ? ନାହିଁ, ସେ କହିଲେ ଚଳିବ, ଷ୍ଟିଚ୍ ପକେଇଆନି ଦେଖିବା। ତ ସେ ପୁରା ବ୍ଲିଡ଼ିଂ ହେଉଛି, ରାତିରୁ ବନ୍ଦ ହେଲାଣି, ସକାଳକୁ ସେ ଓଦା ହେଇଗଲାଣି। ଏଠି ଗୋଟେ ଜୋରସୋରେ ଖଣ୍ଡିଆ ହେଇଛି, ଆଞ୍ଚୁଡ଼ି, ତାପରେ ସେଟା ଫୁଲିଛି, ଏମିତି ସବୁ ମାଡ଼ ହେଇଛି ଗୋଡ଼ ହାତ ସବୁ। ତ ମେନ୍ କଥା ହେଲା ଯେ ସାବିତ୍ରୀ ପୂର୍ବ ଦିନ ଏଇ ଖବର ଶୁଣିକି ମୋତେ ବେଶୀ ଡର ଲାଗିଲା। ମେନ୍ କଥା କ'ଣ, ଯାହା ବି ହଉ ତାଙ୍କର କେମିତି ବେଶୀ କିଛି ହେଇନି। ଆମେ ଏତେ ଛାନିଆ, ରାତି 12ଟା ଯାକେ ଆମେ ଫୋନ୍ ସେଦିନ ମୁଁ ଏଇଥିପାଇଁ କହିଲି ନା, ମେହେନ୍ଦି ନେଲ୍ ପଲିସ୍ ଲଗେଇଲି, ପ୍ଲସ୍ ଖାଲି ଘରକୁ ଖାଲି ଫୋନ୍ କର, ଭିଡ଼ିଓ କଲ୍ କର, ଏଇସବୁ ଚକ୍କରରେ ମୋର ସେଦିନ ମୁଡ଼୍ ବି ବହୁତ ଖରାପ ହେଇଗଲା। ତାପରେ ଯେମିତି ଦେଖିଲି ସେ ଭଲ ଅଛନ୍ତି, ଯାହା ହଉ, ମାନେ ଯେତିକି ଯାହା ହେଇଛି କି ତା ସତ୍ତ୍ୱେ ସେ ଭଲ ଅଛନ୍ତି, ତାପରେ ମୋତେ ରିଲାକ୍ସ ଲାଗିଲା। ତାପରେ ଯେଉଁ ବୋଉ ଯିବା କଥା, ବୋଉ ଯାଇନଥାନ୍ତେ। ତାପରେ ଏଇ ଚକ୍କରରେ ରାଜ ବାହାରିଲେ ଯେ ତାଙ୍କୁ ବି ଟିକେ ଦେଖି ଆସିବେ, ଆମେ ତ କେହି ଯାଇପାରୁନୁ ଏବେ, ତ ତାଙ୍କୁ ବି ଟିକେ ଦେଖି ଆସିବେ। ତ ସବୁ ଚକ୍କରରେ ବୋଉ ବି ଯିବାର ଥିଲା। ତ ତାଙ୍କର ଯେମିତି ଆକ୍ସିଡେଣ୍ଟ ହେଲା, ତ ରାଜ ନେକ୍ସଟ ଡେ, ମାନେ ସାବିତ୍ରୀ ମୋର ପରଦିନ ରାଜ ବାହାରିଲେ ତାଙ୍କ ଭିଣେଇଙ୍କୁ ଦେଖିବେ, ପ୍ଲସ୍ ବୋଉଙ୍କୁ ଛାଡ଼ିବା ବି ହେଇଯିବ, ଏଇ ଚକ୍କରରେ ଯାଇଥିଲେ। ତ ଏମିତି ଘଟିଥିଲା ଘଟଣାଟା ସାବିତ୍ରୀ ପୂର୍ବଦିନ, ଭୟାନକ, ବହୁତ ହି ଭୟାନକ। ତାପରେ ସକାଳୁ ସକାଳୁ ମୁଁ ଉଠିଲି, ତାଙ୍କୁ ପୁଣି ଖବର ପଚାରିଲି କେମିତି କ'ଣ ଅଛ କ'ଣ ନାହିଁ। ସେତେବେଳେ ସେ ଭାଇ ଭିଣେଇ ମାନେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲେ। ଆଉ ସକାଳକୁ ପଟି ଫଟି କପଡ଼ା ବନ୍ଧା ହେଇଛି। ଏମିତି ଏଇ ଅବସ୍ଥାରେ ଘର ଲୋକଙ୍କୁ ଦେଖିଲେ କ'ଣ ଲାଗିବ କହିଲେ, ମାନେ ପଟି ଫଟି ମୁଣ୍ଡରେ ବନ୍ଧା ହେଇଥିବ ସାବିତ୍ରୀ ପୂର୍ବଦିନ, ଖାସ୍ କରି ସାବିତ୍ରୀ ଟାଇମ୍କୁ ମୋତେ ଭାରି ଛାନିଆ ଲାଗିଲା। ଶୁଣିଦେଇ ବୋଉ ଯେତେବେଳେ ମୋତେ ଫୋନ୍ କଲା ଆଉ ଆକ୍ସିଡେଣ୍ଟ ହେଇଛି, ମୁଁ କହିଲି କ'ଣ, ଏମିତି ହିଁ ମୋ ରିଆକ୍ସନ୍ ଥିଲା। ଭଲ ଥିଲା, ଏମିତି ହେଲା। ତ ଏହା ହେଲା କଥା। ତ ସେଥିପାଇଁକା ରାଜ ଗଲେ। ତ ଏଇ ବ୍ଲଗ୍ରେ ଆପଣମାନେ ଏବେ ଦେଖିବେ ରାଜ ଘରକୁ ଯାଇଛନ୍ତି। ମୁଁ କିଛି ଆଉ ବ୍ଲଗ୍ କଲିନି, କାହିଁକିନା ମୁଁ ରାଜଙ୍କୁ କହିଛି ଯେ ଟିକେ ଘରର ବ୍ଲଗ୍ ଆଣିବ। ମୁଁ ଯେହେତୁ ଯାଉନି ଗାଁକୁ ଏବେ, ମୋତେ ଭାରି ମିସିଂ ମୋ ବୋଉ ଘର ସବୁକିଛି। ରଜରେ ମୋର ଯିବା ଏଇ ସମୟଟା ହେଲା ମୋର ଯିବା ସମୟ ନୁହେଁ ଯେ ଗାଁକୁ ଗଲିନି ବୋଲି ଯେ ମନ ଦୁଃଖ, ମାନେ ଏଇ ସମୟଟା, ଏଇ ସମୟରେ ମୁଁ ଗାଁରେ ଥାନ୍ତି, ମାନେ ରଜରେ। ତ ସେଥିପାଇଁକା ରାଜଙ୍କୁ କହିଲି ଯେ ତୁମେ ଯାଉଛ, ଟିକେ ଘରର ଭିଡ଼ିଓ ଫିଡ଼ିଓ କରି ଆଣିବ, ଆଉ ଜୋଜୋର ଆଉ କ'ଣ ଖାଇଲ ପିଇଲ। ତ ଆମ ଘରେ ଯାଇକିରି ଖାଉଛନ୍ତି ରାଜ ବୋଉଙ୍କୁ ଛାଡ଼ିକିରି। ତ ସେଇଟା ଦେଖିନିଅନ୍ତୁ ଆପଣମାନେ। ତାପରେ ବାସ୍ ଏଇ ଆଜିର ବ୍ଲଗ୍ରେ ମୁଁ କେବଳ ଆମ ଘର, ଆମ ଗାଁ ଘର ଦେଖେଇବି। ଶ୍ୱଶୁର ଘରେ ରାଜଙ୍କର ଆଜି ପ୍ରବେଶ ହେଇଛି, ମୁଁ ନାହିଁ, ୱାଇଫ୍ ନଥିଲା ବେଳେ ମୋ ସାଙ୍ଗରେ ଯାଆନ୍ତି। ତାଙ୍କୁ ଭାରି ଲାଜ ମାଡ଼େ ଶ୍ୱଶୁର ଘରକୁ ଯିବା ପାଇଁ, ଭାରି ଲାଜ, ବହୁତ ଲାଜ। ଯେହେତୁ ଶ୍ୱଶୁର ଘର ଗୋଟେ ଗାଁରେ, ତାଙ୍କ ଘର ସେଇଠି, ମୋ ବାପା ଘର ସେଇଠି, ସେଥିପାଇଁକା ତାଙ୍କୁ ଭାରି ଲାଜ ମାଡ଼େ ଆମ ଘରକୁ ଯିବା ପାଇଁକା, ସେ ପୁଣି ମୁଁ ନଥିଲା ବେଳେ ବି। ତ ଏମିତି ଯାଇଛନ୍ତି ଯେହେତୁ ଭିଣେଇଙ୍କର ଆକ୍ସିଡେଣ୍ଟ ହେଇଲା, ତାଙ୍କୁ ଦେଖିବା ପାଇଁ ବି, ଆଉ ବାପା ବୋଉ ଆଈ ସମସ୍ତଙ୍କୁ ଦେଖା କରିବା ପାଇଁ ସବୁ ଯାଇଛନ୍ତି। ଆଉ ଖାସ୍ କରି ତ ଭିଣେଇଙ୍କ ପାଇଁ ହିଁ ଗଲେ, ଯାଇନଥାନ୍ତେ ଯାହା। ତାପରେ ବାହାରିଲେ ଏଇଥିପାଇଁକା ଭିଣେଇଙ୍କ ପାଇଁ ଆକ୍ସିଡେଣ୍ଟ ଖବର ଶୁଣିକିରି ମୁଁ କହିଲି ଆଉ ଯାଇଥାନ୍ତ ତ ଆଉ ଯାଅ, ଆଉ ଚାଲନ୍ତୁ।
ଏଇଟା କାହାର? ଇଏ ମୋର ବା, ମୋର ମୋର ମୋର। କାନରେ କାନରେ। ହେଲା ବାଚି ସାଉଣ୍ଡ ହଉଛି, ଛିଣ୍ଡିଯିବ ଏଇଟା କାନ। ସାଉଣ୍ଡ ହଉଛି, ଗୀତ ବାଜୁଛି। ହଁ, ଏ ବାଜୁଛି ବା କାନ।
ତୁ ନମ କରିଥିଲୁ ବାବା, ନମ କରିଥିଲୁ?
ନମ କେମିତି କରନ୍ତି? ନମ କେମିତି?
ନମ କର, ନମ କରିଦେ ବାପା, ନମ।
ନମ ଆଗେ କର, ନମ କରେ।
ନମ ନମ କରିଦେ।
ଆୟୁଷ୍ମାନ। ଖାଇଛୁ? କଣ ଖାଇଛୁ? ଭାତ ଡାଲି ଖାଇଛୁ?
କେତେ କେତେ?
କେତେ ଖାଇଛୁ? କେତେ ଖାଇଛୁ? କେତେ ଭାତ ଖାଇଛୁ? ଦିଟା ଭାତ ଖାଇଛୁ। ଡାଲି?
ସବୁବେଳେ ଦିଟା।
ଡାଲି ବି ଦିଟା?
ସବୁ ଦିଟା।
ମାଛ? ମାଛ ବି ଦିଟା। ଆଳୁ? ସବୁ ଦିଟା। ଏ କୋଉଠି ପଡିଛି? ଏଇ ପେଟରେ? ଏଇଠି।
ଜିନିଷ ସବୁ ବାହାର ଘର ସେ ଯୋଉ ପଡ଼ିଆ କରିନି ସେ ଘର।
ନମ୍ବର ରହିଲା ତାଙ୍କ।
ପିଜୁଳି ହେଲାଣି, କଷି କଷି ପିଜୁଳି। ବାବା ବାବା, ଇଏ କ'ଣ କି ଖେଳ? ଆଇମା, ହାଲୋ କହିଦିଅ, ହାଲୋ କହିଦିଅ ସମସ୍ତଙ୍କୁ। ସମସ୍ତେ ତମକୁ ଦେଖିବେ। ହାଲୋ କହିଦିଅ।
ହ୍ୟାଲୋ।
କେମିତି ଅଛ କୁହ।
କେମିତି ଅଛ?
ମୋ ନାତୁଣୀ କି ଭଲରେ ରଖ ନାତୁଣୀ।
ହଁ, ମୋ ନାତୁଣୀ କି ଭଲରେ ରଖ।
ହଁ, ଆମ ନାତୁଣୀ ଯାହା କହୁ କରୁଛି ସବୁ ଦେଖ। ବର୍ଷା ଜୋର ଆଇଲାଣି। ପଣସ ଏଇଠି ଦିଟା ହେଇଛି ରେ। ଦେଖ। ବଢ଼ିଆ ଅଛି। ଏଇ ପଣସ ହେଇଛି, ପଣସ।
ହେଲା।
ଅଛି ଅଛି।
ଯାଉଛି ବାପା, ଏଇଠି ମୋବାଇଲ।
ଦିଦି ଉପରେ ଚଢ଼େଇ ଦେ, ଦିଦି ଉପରେ ନେଇ ଚଢ଼େଇ ଦେ, ଯା ଯା, ଚଢ଼େଇ ଦେ, ଚଢ଼େଇ ଦେ, ଚଢ଼େଇ ଦେ, ନେଇ ଯା।